ତ ଏଠି ଗଡ଼ିଆର ପୋଜିସନ୍ ବହୁତ ଖରାପ, ମାନେ କାମ ହେଇପାରିବା ସମ୍ଭବ ନୁହେଁ, ପୁରା ପାଣି ହେଇଛି। ଦେଖାଉଛି ଆପଣମାନଙ୍କୁ କେମିତି ଅବସ୍ଥା। ହଁ, ଏଇଟା ଶିର ଗୁଡ଼ାକର ପାଣି। ହଁ, ଭଗବାନ କରନ୍ତୁ ଉଠିଗଲା। ବାକି ଆମ ପାଇଲଟକୁ ମୋ ଟ୍ରାକ୍ଟର ତିନି ବାବୁ ଯାଇଛନ୍ତି। ଉଠେଇଛି ତ ଗ୍ରହ ଗଲା। ଏ ତାର କୁରକୁରି ଚାଟି ଚାଟି ଖାଉଛି। କେବେ ଖାଉଛି ଭାଇ? ଆକ୍ରିମ୍ ତାକୁ ପୁରା ଆଇସ୍କ୍ରିମ୍ର ଲାଗୁଛି। ଆଉ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପବିତ୍ର ସ୍ୱାଗତ କରିବି ଆଉ ଏକ ନୂଆ ବ୍ଲଗ୍କୁ। ଚାଲନ୍ତୁ, ଆଜିର ବ୍ଲଗ୍ ଆରମ୍ଭ କରିବା। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲ୍ ନୂଆ କରି ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ସାଙ୍ଗମାନେ, ଆଜି ପାଗ ଦେଖୁଛନ୍ତି, ପୁରା ମେଘାଚ୍ଛନ୍ନ ହେଇଗଲାଣି ଆକାଶ। ତ କାଲି ଗୋଟେ ଦିନ ଟିକେ ଖରା ହେଇଥିଲା, ପୁଣି ଆଜି ପୁଣି ସେଇ ସକାଳୁ ସକାଳୁ ନେଇ ବର୍ଷା ପକେଇଲାଣି। ଯିବା ଯିବା ରାସ୍ତାରେ ବର୍ଷା ପଡ଼ିଲାଣି, ଟିକେ ଟିକେ ବର୍ଷା ପଡ଼ି ସାରିଲାଣି। ଏପଟରେ ରାସ୍ତା ବି ହାଲକା ହାଲକା ଓଦା ହେଇଗଲାଣି। ତ ଆମର ତ ସେଠି ଗାଡ଼ିଟା ଥିଲା, ସେଠି ଯେଉଁ ଗଡ଼ିଆ ଭିତରେ ଅଛି। ସେଦିନ ଆମେ ବର୍ଷାରେ ଉଠି ପାରିନଥିଲୁ। ଆଜି ଆମେ ଭାବିଥିଲୁ ଯେ ଆଜି ଯାଇକି କାମ କରିବା, ନହେଲେ ଯାହା କରିବା। ଆଉ ଇଏ ତ ପୁଣି ସକାଳୁ ସକାଳୁ ବର୍ଷା ଯେ ଆମେ ଭାବିଛୁ ଯାଇକି କାଳେ ଗାଡ଼ିଟାକୁ ଧରିକି ପଳେଇବା। ଆଚ୍ଛା, ସେଇଥିପାଇଁ ମୁଁ ନାଇଁ ଆସି ଚିନୁ ତାଙ୍କ ଗ୍ୟାରେଜରେ ପହଞ୍ଚେଇଲେଣି ନାଇଁ। ତା ସାଙ୍ଗ ହେଇକି ଯିବା, ଗୋଟେ ବାଇକ୍ରେ ପଳେଇଯିବା। ତାପରେ ସେଠୁ ଯାଇକି ଟ୍ରାକ୍ଟର ଗୁଡ଼ା ଧରି ପଳେଇ ଆସିବା, କାହିଁକିନା ଦୁଇଟା ଟ୍ରାକ୍ଟର ଅଛି ସେଠି। ଆଉ ଗୋଟେ ବାଇକ୍ରେ ଗଲେ ସୁବିଧା ହେବ, ବାଇକ୍ ଜଣେ ଧରିକି ପଳେଇବ ଆଉ ଟ୍ରାକ୍ଟର ଦୁଇଟାକୁ ଦୁଇ ଜଣ ଧରିକି ପଳେଇ ଆସିବା। ତ ସେଇ ଉଦ୍ଦେଶ୍ୟରେ ଆମେ ଭାବିଛୁ ତିନି ଜଣ ପଳେଇଯିବା ଗୋଟେ ବାଇକ୍ରେ, ତାହେଲେ ସୁବିଧା ହେଇଯିବ। ତ ମୁଁ ଆସିକି ଚିନୁ ଦୋକାନରେ ପହଞ୍ଚିଗଲେଣି, ସେମାନେ ବି ବାହାରି ସାରିଲେଣି, ଖାଲି ବାହାରିକି ଯିବା। ଚାଲ ଚାଲ ଚାଲ, ଗାଡ଼ି ବୁଲାଅ।
ଚାଲିଲେ ଆମେ ବର୍ଷା ପାଗରେ ଗାଡ଼ି ଆଣିବା ପାଇଁ। ଗାଡ଼ିର ଆଜି
ଆଜି ଅବସ୍ଥା ସିରିୟସ୍, ଗାଡ଼ି ଉଠିବ କି ନାହିଁ ତା ବି ଡାଉଟ୍।
ଶାବଳ ନେଇଯାଉଛେ, ଶାବଳରେ ଫଟିଦେବା ଗାଡ଼ିଟାକୁ, ଏ ଗାଡ଼ିଟାକୁ ମାଟିଟାକୁ ଫଟିଦେବା।
ହବ ନା ହବ?
ଶାବଳ ନେଇଯାଉଛେ।
ଦୌଡ଼ି।
ଦୌଡ଼ି ଦୌଡ଼ି ଗାଡ଼ିରେ ଅଛି।
ହଁ, ସେ ଯେ ଦୌଡ଼ିଟା, ହଁ, ହବ। ଗିୟରକୁ କାଢ଼ିତେ ହବ ଗାଡ଼ି।
ଆଜି କାଢ଼ିବା, କାଢ଼ିକି ନେଇକି ଆଇବା। ଆଜି ଘର ଭିତରେ ଗାଡ଼ି ଠିଆ ହବ।
ଠିକ୍ ଅଛି।
ବିକି ଚଲିବୁ ନା ବଇବୁ? ଚଲିବୁ, ଚଲା। ବିକି ସେଦିନ ମେସି ଗାଡ଼ିକି।
ଚଲ ଚଲ ଚଲ।
ଭାଇ, ଚାବି ନା ନାଇଁ? ଏଇ ଗାଡ଼ି ଚାଲ। ଆମେ ଯାଉଛୁ, ସେଠି ଗଲେ ଫେର
ଫେର ଦେଖା ହବ ଗଡ଼ିଆ ପାଖରେ। ତ ସାଙ୍ଗମାନେ, ଏବେ ଆସିକି ଆମେ ପହଞ୍ଚିଗଲେଣି ଗାଡ଼ି ପାଖରେ। ତ ଏଠି ଗଡ଼ିଆର ପୋଜିସନ୍ ବହୁତ ଖରାପ, ମାନେ କାମ ହେଇପାରିବା ସମ୍ଭବ ନୁହେଁ, ପୁରା ପାଣି ହେଇଛି। ଦେଖାଉଛି ଆପଣମାନଙ୍କୁ କେମିତି ଅବସ୍ଥା। ଦେଖନ୍ତୁ, ଏଇଟା ପୁରା ଶୁଖା ଜଣାପଡ଼ୁଛି, ଏଇଟା ଛାଡ଼ି ହେଇଛି, ଏପଟକୁ ଠିକ୍ ଅଛି। ଏଇ ଯେଉଁଟା ଧଳା ଧଳା ଟିକେ ଦେଖାହେଉଛି ଏପଟ ଏରିଆଟା, ଏଇଟା ପୁରା ପଙ୍କ। ହଁ, ମାନେ ସେଦିନ ଯେଉଁ ଆସିଥିଲା, ହଁ, ଏଇଟା ଶିର ଗୁଡ଼ାକର ପାଣି। ହଁ, ସେଦିନ ଯେଉଁ ଆସିଥିଲା ଏତିକି ଏତିକି ଗୋଳିଥିଲା, ଆଉ ଏଗୁଡ଼ାକ ଆହୁରି ପଙ୍କ। ତ କାମ ନ କରିବାଟା ବେଟର୍ ହେବ, କାହିଁକିନା ହଇରାଣ ହେବେ ଫେର, ଲୋକଙ୍କର ସମୟ ଅଧିକା ଯିବ, ତ ଲୋକ ଯାହାହେଲେ ବି ପଇସା ଦେବା ପାଇଁ ଅସନ୍ତୁଷ୍ଟ ହେବେ। ତ ତେଣୁ ଆମେ ଭାବିଦେଉଛେ ପଳେଇଯିବା। ତ ଆମର ବ୍ୟାଟେରୀ ଫ୍ୟାଟେରୀ ଯେଉଁ ଖୋଲିକି ନେଇ ପଳେଇଥିଲେ, ଆମେ ତ ନଥିଲୁ, ସେ ଆମର ଡ୍ରାଇଭର ଆଉ ସେ ଯେଉଁ ଭାଇ ଯିଏ ଗାଡ଼ି ଆଣିଛନ୍ତି, ସେମାନେ ସବୁ ବ୍ୟାଟେରୀ ଫ୍ୟାଟେରୀ ଖୋଲିକି ନେଇଯାଇଥିଲେ। କହିଥିଲେ ଆମେ ଚୋରି ହେବାର ସମ୍ଭାବନା ବି ନ ହୁଏ। ତା ପୂର୍ବରୁ ଆମର ସତର୍କ ହେଇକି ଏଇଟା ବ୍ୟାଟେରୀ ଖୋଲି ଯାଇଥିଲା, ଏବେ ବ୍ୟାଟେରୀ ଲଗା ସାରିଲାଣି, ମୋ ଗାଡ଼ିରେ ବି ଲଗେଇ ଦେଇଛି ମୁଁ ଏବେ। ବାକି ଏଠି ଟିକେ ସ୍ଲୋପିଂ କରିଦେଇଛେ କୋଦାଳରେ ତାଡ଼ିକି, କୋଦାଳ ତ ନାହିଁ, ଶାବଳ। ତ ଏଇଥିରେ ହେଇ ଟିକେ କରିଦିଆଯାଇଛି ସ୍ଲୋପିଂ, ତାପରେ ଉଠେଇବା ଭାବିଛେ। ଦେଖି ଭଗବାନ କ'ଣ କରୁଛନ୍ତି, ଉଠୁଛି କି ନାହିଁ। ଆମର ଫାଷ୍ଟ ଗାଡ଼ି ଏଇଟା ଉଠା ହେବ ବୋଲି ତ କୋସିସ ଚଲା ହେଇଛି। ଦେଖି ଭଗବାନ କ'ଣ କରୁଛନ୍ତି। ବନ୍ଧ ତ ବହୁତ ଉପରେ ରହିଲାଣି, ଏଟା କି ପୋଜିସନ୍ ଉଠୁଛି। ଭଗବାନ କରନ୍ତୁ ଉଠିଗଲା। ବାକି ଆମ ପାଇଲଟକୁ ମୋ ଟ୍ରାକ୍ଟର ତିନି ବାବୁ ଯାଇଛନ୍ତି। ଉଠେଇଛି ତ ଗ୍ରହ ଗଲା। ଏବେ ଆମର ଗାଡ଼ି ଲୋଡ଼ ସରିଗଲାଣି, ତାଙ୍କ ବେଲଚା ତାଙ୍କ ଇଏରେ ଲଗେଇ ଦିଆଯାଇଛି। ମୋ ବେଲଚା ମୋ ଫାଳ ଉପରେ କି ମୋର ବେଲଚା ଲୋଡ଼ କରିଦିଆଗଲା, ବାକି ବାହାରି ପଳେଇବା। ଖାଲି ଟିକେ ଅପେକ୍ଷା କରିଛେ ଯେଉଁ କାମ ମାଲିକ ସେ ଭାଇ ତାଙ୍କର ଆସୁଛନ୍ତି, ଆମକୁ କହିଲେ ଖାଲି ଅପେକ୍ଷା କର, ମୁଁ ଯାଇକି ପହଞ୍ଚୁଛି। ତ ସେଇଥିପାଇଁ ଖାଲି ତାଙ୍କୁ ଟିକେ ଅପେକ୍ଷା କରୁଛି। ସେ ଆସିଲେ ଖାଲି ପଳେଇଯିବା, ହିସାବପତ୍ର କରିଦେଇକି ପଳେଇବା। ସେ କହୁଥିଲେ କ'ଣ ଆହୁରି କାମ ଅଛି, ଦେଖିବା। କାମ ତ ସିଚୁଏସନ୍ ସେମିତି ଭଲ ନାହିଁ। ବର୍ଷା ପୁଣି ଆଜି ହେବାର ଅଛି, ଆଜିକାଲି 2 ଦିନ ହେବାର ଅଛି। ଖାଲି ବେକାରଟାରେ ଗାଡ଼ି ଗୁଡ଼ାକ ମାନେ ଛିଡ଼ା ହେବ ଏଠି। ତ ତା ଅପେକ୍ଷା ମୁଁ ଭାବୁଛି ନେଇକି ପଳେଇଯିବାଟା ଠିକ୍ ହେବ। ଦେଖିବା କ'ଣ ହେଉଛି। ଏବେ ଆସି ମୁଁ ପହଞ୍ଚିଗଲି ଲଙ୍ଗଳେଶ୍ୱର ପାଖରେ, ଲଙ୍ଗଳେଶ୍ୱର ଷ୍ଟକ୍ ଗାର୍ଡ଼ରେ। ତ ଏଠୁ ଆମର ଯିବ, ଏଠୁ ରୋଡ଼ ଯିବ ସାଉଡ଼ି। ତ ଏଠି ଗାଡ଼ି ବି ଲୋଡ଼୍ ସରିଲାଣି, ଆରମ୍ଭ ହେଇଗଲାଣି। ୟା ଭିତରେ ଯାଇକି ଖାଇଦେଇକି ପଳେଇ ଆସିଲି, କାହିଁକିନା ସକାଳଠୁ ଭାତ ବି ମୁଢ଼ି ଫୁଡ଼ି କିଛି ଖାଇନଥିଲା। ଏଠି ଡାଇରେକ୍ଟ ସକାଳୁ ଟିକେ ମୁଁ ଯାଇକି ସେଠି ମାର୍କେଟ ଟିକେ କିଛି ଖାଇ ଦେଇଥିଲି। ତାପରେ ପଳେଇ ଆସିକି ଏବେ ଭାତ ବି ଖାଇଦେଇକି ପଳେଇ ଆସିଲିଣି ନାହିଁ। ଆଉ ଏଠି ଗାଡ଼ି ବି ଲୋଡ଼୍ ସରିଲାଣି। ଲୋଡ଼୍ ସରିଲା ପରେ ଏଠି ଆଗେ ପ୍ରଥମେ ସାଉଡ଼ି ଯିବା, ସାଉଡ଼ିରେ ସେଠି ମାଲଟା ଅନଲୋଡ଼ କରିଦେଇ ପୁଣି ଆଉଥରେ ଲୋଡ଼୍ ହେବ ଏଠି। ତାପରେ ପୁଣି ଯିବ ଏଠୁ ବାଲିଆପାଳ ଯାଇକି ଅନଲୋଡ଼ ହେବ। ଆଗେ ସବୁ ରୋଡ଼ ଗୋଟେ ଲୋଡ଼୍ ହେଉଛି ଏଠି। ଭାଇମାନେ ତାଙ୍କର ହାତରେ ଲୋଡ଼୍ କରୁଛନ୍ତି। ବେଶୀ ବେଶୀ ଆଗଉନି, ବେଶୀ ଆଗଉନି ଭାଇ, ବେଶୀ ଆଗକୁ ଯିବନି। ଏବେ ମୋର ଫାଷ୍ଟ ଲୋଡ଼୍ ସରିଗଲା, ବାକି ବାହାରିଲି ମୁଁ ଏବେ। ଇଏ ପରେ ଏଟା ଅନଲୋଡ଼ କରିସାରିଲା ପରେ ପୁଣି ଆଉ ଥରେ ସେକେଣ୍ଡ ଟ୍ରିପ୍ ଲୋଡ଼୍ ହେବ। ଏଇଟା ଆଗେ ଅନଲୋଡ଼ କରିଦେଇକି ଆସେ, ତାପରେ ଆଉ ଥରେ ଦେଖେଇବି। ତ ଫାଇନାଲି ସାଙ୍ଗମାନେ, ଏବେ ଆସିକି ଆମେ ପହଞ୍ଚିଗଲୁନି କାମ ସାଇଡ଼୍ରେ। ଫେର ଆଉ ଥରେ ଗାଡ଼ି ଯିବା, ଫେର ଆଉ ଥରେ ସେଇଟା ଆଉ ଫେରିଯିବ। ପଡ଼ିବ, ଏଇଟା ଆଗେ ଅନଲୋଡ଼ କରିଦେଇତେ ପଡ଼ିବ, ତାପରେ ଅନ୍ୟ ଯିବା। ଭାଇମାନେ ତାଙ୍କର ନେଇ ଦୌଡ଼ି ପଡ଼ିଲେନି। ତ ଫାଇନାଲି ମୋତେ ଦିନ ଥାଉ ଥାଉ ଯାଇକି ପହଞ୍ଚିବା ପାଇଁ। ଏବେ ମାଲ ଆମର ଅନଲୋଡ଼ ସରିଗଲାଣି। ତ ସେଠି ଯାଇକି ଯେତେ ଜଲ୍ଦି ଲୋଡ଼ କଲା ପରେ ପୁଣି ଯାଇକି ସେଠି ଦିନ ଥାଉ ଥାଉ ମୋତେ ଅନଲୋଡ଼ କରିସାରିଲା ପରେ ମୋତେ ଗୋଟେ ଶାନ୍ତି ମିଳିବ, କାରଣ ସେଠି ଗୋଟେ ଅଡ଼ୁଆ ଜାଗା, ପଶିକି ଯିବା ପାଇଁ ବହୁତ ଅସୁବିଧା ସେଠି। ଚାଲନ୍ତୁ, ସେଠି ଜଲ୍ଦି ଜଲ୍ଦି ଟିକେ ପହଞ୍ଚିଯିବା, ଯାଇକି ମାଲଟା ଅନଲୋଡ଼ କରିନେଇକି ପଳେଇଯିବା। ଏବେ ପୁଣି ଆସି ପହଞ୍ଚିଗଲେଣି ନା ଏଠି। ପୁଣି ଏଠି ଗାଡ଼ି ଲୋଡ଼ ହେବ ଏବେ। ଏ ଭାଇମାନେ ୟାଙ୍କର ଏଟା ନେବେ। ଏବେ ଇଏ ଆରମ୍ଭ ହେବ ଲୋଡ଼। ମାନେ ଏବେ ଆସିକି ମୁଁ ଘର ପହଞ୍ଚିଲିଣି ନାହିଁ। ତ ଏବେ ହେଇଗଲା ରାତି 9:45 ହେଇଗଲାଣି ନାହିଁ। ତ ଏତେବେଳେ ମୋର କାମ ସରିଲା, ଘରକୁ ଜଷ୍ଟ ପହଞ୍ଚିଲି ଏବେ ସାଙ୍ଗେ ସାଙ୍ଗେ। ଆଉ ଏପଟେ କ'ଣ କରୁଛନ୍ତି ଆମେ ସିଦ୍ଧି ଆଉ ପୂଜା, ଦେଖିବା ଚାଲନ୍ତୁ। ଇଏ ତାର କୁରକୁରି ଚାଟି ଚାଟି ଖାଉଛି। କେରେ ଖାଉଛି ଭାଇ? ଆକ୍ରିମ୍। ତାକୁ ପୁରା ଆଇସ୍କ୍ରିମ୍ର ନାଗୁଛି। ଆଉ ଇଏ କିସ କରୁଛନ୍ତି? କିସରା? ହଁ, ଆଳୁ ପରଟା କରୁଛନ୍ତି।
ଆଳୁ ପରଟା ନୁହେଁ, ପାଳଙ୍ଗ ଶାଗ, ପାଳଙ୍ଗ ଆଉ
ପାଳଙ୍ଗ ଶାଗ ଆଉ ଆଳୁ ପରଟା ନା? ତ ପାଳଙ୍ଗ ପରଟା ହେଉଛି। ତ ଏଠି କଢ଼େଇରେ ତିଆରି ଚାଲିଛି। ଆଉ ଏପଟେ ତିଆରି ହେଇକି ରହିଛି ଏଗୁଡ଼ା। ଆଉ ଏଗୁଡ଼ା କିସ ତରକାରୀ, ଦିନକା ତରକାରୀ ବୋଧେ ଅଛି। ମୁଁ ଆଜି ଦିନ ବେଳେ ଭାତ ଖାଇନଥିଲି, ତେଣୁ ତିଆରି ହେଇକି ଅଛି। ତାଙ୍କର କରନ୍ତୁ। ଠିକ୍ ଅଛି, କର ତୁମେ। ମୋ ମୋବାଇଲରେ ବି ଚାର୍ଜ ନାହିଁ, ମୁଁ ଟିକେ ଚାର୍ଜରେ ବସା। ସାଙ୍ଗମାନେ, ଆମର ପୂଜା ନାଇଁ ସବୁ ତିଆରି କରି ଘିନି ଆସିଲେଣି, ଏବେ ଖାଇବା ପାଇଁ ବସିଲେଣି। ସେ ତାଙ୍କର ନିଜେ ନିଜେ ଖାଇଯାଉଛନ୍ତି, ଆମକୁ କିନ୍ତୁ କହି ଖାଇତେ କହୁନାହାନ୍ତି। ଆମର ବାପ ଝିଅ ବସିକି ଚାହିଁଛୁ ତାଙ୍କ ମୁହଁକୁ। ତ ନିଜେ ନିଜେ ଖାଇଦେଉଛୁ, ଆମକୁ ପାଣି ବୋତଲ ଆଣତେ କହୁଛୁ। ତ ମାମା ଭଲ ନୁହେଁ ନା? ଭଲ ତୋତେ ଆଜି ପିଟିଛି ଯେ। ମା, ତୋତେ ପୁରା ପିଟିଛି। ଭଲ ତ? ହଁ, ଭଲ ତ ମାମା, ଭଲ ଭଲ ନା ଖରାପ? ଭଲ ନୁହେଁ ନା? ଭଲ କହୁନୁ। ଆରେ ଉପି ହାତ କାଟ ଭରୁଛୁ ବଦମାସି ର ମାର ଖାଇବୁ। ଆଚ୍ଛା, ନାହିଁ ତ ତୋ ମାମା ଭଲ ନା ଖରାପ କହ? ମାମା ଭଲ ନା ଖରାପ? ଭଲ।